କ୍ରିପ୍ଟୋ ଟୋକେନ୍ ଠକେଇ ମାମଲାରେ ଫେରାର ମାଷ୍ଟରମାଇଣ୍ଡ ଡେଭିଡ ଗେଜ୍କୁ ଖୋଜୁଛି ଇଓଡବ୍ଲ୍ୟୁ। ହେଲେ ସେ ଗିରଫ ଭୟରେ ଫେରାର ହୋଇ ୟୁରୋପ ପଳାଇଛନ୍ତି। ତେଣୁ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଭିଯୁକ୍ତଙ୍କ ଫଟୋ ବିମାନବନ୍ଦରରେ ମରାଯିବ। ଯଦି ତାଙ୍କୁ ବିମାନବନ୍ଦରରେ ଦେଖିବାକୁ ମିଳେ, ଗିରଫ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ରିମାଣ୍ଡରେ ଥିବା ଗୁରତେଜ ସିଂ ସିଦ୍ଧୁ, ନିରୋଜ ଦାସଙ୍କୁ ପଚରାଉଚରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଭାରତରୁ ଠକେଇ ହୋଇଯାଉଥିବା ଟଙ୍କା ପ୍ରଥମେ ଦୁବାଇ ଯାଉଥିଲା। ସେଠାରୁ ଏହି ଟଙ୍କା ବିଟ୍ କଏନ୍ ମାଧ୍ୟମରେ ଡେଭିଡର ଆକାଉଣ୍ଟକୁ ଯାଉଥିଲା। ଏଭଳି ସେ ଭାରତରୁ 30 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଆହୁରି ମଧ୍ୟ ଦେଶରେ 120 ଜଣ ଏଜେଣ୍ଟ ରହିଛନ୍ତି। ସେମାନେ ବିଭିନ୍ନ ରାଜ୍ୟରେ ଏହି ଠକେଇକୁ ଆଗକୁ ନେଇଥିଲେ। ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ସେମାନେ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବା ପାଇଁ ଏକ ଟିମ୍ ଗଠନ କରାଯିବ। ଏହି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବ। ଠକେଇ ପଛରେ କାନାଡା ଏବଂ ଦୁବାଇର ଏକାଧିକ ଏନ୍ଆର୍ଆଇ ସାମିଲ ଅଛନ୍ତି। ଏସ୍ଟିଏ କ୍ରିପ୍ଟୋ ଟୋକେନ୍ ଠକେଇର ମାଧ୍ୟମ ସାଜିଥିଲା ୟୁଟ୍ୟୁବ୍।